ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଛଣିଜଙ୍ଗ ପଞ୍ଚାୟତ ବେଗୁନିଆ ଗ୍ରାମର ଅସହାୟ ଅକ୍ଷମ ବୃଦ୍ଧା ନୟନୀ ବେହେରା, ଯିଏକି ଅନେକ ଦିନ ହେବ ଘୁଷୁଡ଼ି ଘୁଷୁଡ଼ି ଜୀବନ କାଟୁଥିଲେ, ଆଜି ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ କସ୍ତୁରୀବାଳା ସ୍ୱାଇଁ। କିଛି ଦିନ ତଳେ ଆମ ନିମାପଡ଼ା ପ୍ରତିନିଧି ବିଶ୍ୱଜିତ ମିଶ୍ର ଖବର ପାଇଁ ଛଣିଜଙ୍ଗ ପଞ୍ଚାୟତ ବେଗୁନିଆ ଗ୍ରାମରେ ପହଞ୍ଚିଥିଲେ। ଅସହାୟ ବୃଦ୍ଧା ନୟନୀଙ୍କ ସମସ୍ତ ଦୁଃଖ ଦୁର୍ଦ୍ଦଶା କଥା ଜାଣିବା ପରେ ଖବର ପ୍ରସାରଣ କରିଥିଲେ। ଆଜି ସମାଜସେବୀ କସ୍ତୁରୀବାଳା ସ୍ୱାଇଁ ଅକ୍ଷମ ନୟନୀଙ୍କ ପାଖରେ ପହଞ୍ଚି ତାଙ୍କ ଦୀର୍ଘଦିନ ଅସୁସ୍ଥତା କଥା ଶୁଣିବା ପରେ ତାଙ୍କ ଯାତାୟାତ ସୁବିଧା ପାଇଁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିବା ସହିତ ତାଙ୍କୁ କିଛି ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ତାଙ୍କ ଆର୍ଥିକ ସ୍ଥିତି ଦେଖିବା ପରେ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇ ନୟନୀଙ୍କ ବାକିଆ ଭତ୍ତା କିପରି ତାଙ୍କୁ ଖୁବ୍ ଶୀଘ୍ର ମିଳିବ ଆଉ ତାଙ୍କୁ ପ୍ରଶାସନ ପକ୍ଷରୁ କିପରି ଆହୁରି ଅଧିକ ସହାୟତା ମିଳିପାରିବ ସେ ଦିଗରେ ଆଲୋଚନା କରିଥିଲେ।
ଆପଣ ଗୋଟେ ଅନୁରୋଧ ଥିଲା ମୋର। ମୁଁ ଆସିଥିଲି ବେଗୁନିଆ ଗାଁକୁ, ଛଣଜ ପଞ୍ଚାୟତ, ଛଣିଜଙ୍ଗ ପଞ୍ଚାୟତ। ଗୋଟେ ମାଉସୀ, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ଭାଇନା, ଆଉ ସିଏ ପୁରା ଅକ୍ଷମ, 3 ବର୍ଷ 4 ବର୍ଷ ହେଇଗଲାଣି। ସେ ଭତ୍ତାଟା ପାଇଁ ସେ ନିଜେ ଯାଉଛନ୍ତି, ମାନେ ଅଟୋ ଭଡ଼ା କରିକି 300 ଟଙ୍କା ଅଟୋ ଦେଇକି ଯାଉଛନ୍ତି।
ନାଇଁ, ସେ ତ ଏବେ କଥା ହେଇଯାଇଛି, ସେପଟୁ ଲୋକ ଆଉ ଆସିବେନି, ତାଙ୍କ କଥା ହେଇଯାଇଛି ଆର ମାସ।
ଆଜ୍ଞା, ଆଉ ଯେ ମୁଁ ସେ ମାଉସୀଙ୍କର କମ୍ପ୍ଲେନ୍ ଯେ 9 ମାସର ଭତ୍ତା ତାଙ୍କୁ ମିଳିନି ଏପର୍ଯ୍ୟନ୍ତ। ଏବେ ଯାଇଥିଲେ, 3 ମାସର ଭତ୍ତା ମିଳିଛି, ଆଉ ଭତ୍ତା ମିଳିନି। ତେଣୁ ସେଟାକୁ ଟିକେ କେମିତି ଦେଖିବେ ଆଉ ତା
ଆଚ୍ଛା, ହଉ।
ଆଉ ମୁଁ ଅନଲାଇନରେ ଆପ୍ଲାଏ କରିଦେବି। ତାଙ୍କୁ ଗୋଟେ ତିନିଚକିଆ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାଇକେଲ ଗୋଟେ ଭାଇ, କେମିତି ବ୍ୟବସ୍ଥା କେମିତି କରିବା?
ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି?
ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ତ ଘୁଷୁଡ଼ିକି ଚାଲୁଛନ୍ତି। ତାଙ୍କର ତ ଗୋଟେ ପୁଅ, ସେ ବାହାରେ ରହୁଛି। ଆଉ ତାକୁ ଦେଖିବା, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟଟା କେଉଁଠୁ, ଏଇ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାରିବ?
ନା।
ଏଡିଏମ୍
ଏଡିଏମ୍ ନଚେତ ଯୋଉ ହଁ, ବ୍ଲକରେ ଯୋଉ ହଉଛି ସେଠି ବାହାରିପାରିବ, ସେଠୁ ମାଗଣା ହବ ଯିବାକୁ ପଡ଼ିବ।
ବାବୁଲି ବାବୁ? ନା।
କିଏ ଅଛନ୍ତି?
ଟେରୁ ଅଛନ୍ତି।
ଟେରୁ ଭାଇନା ଅଛନ୍ତି। ଟେରୁ ଭାଇନା ଅଛନ୍ତି।
ନାଇଁ ମ, ସିଏ ତ ତାଙ୍କ ପଞ୍ଚାୟତରେ।
ତାଙ୍କ ପଞ୍ଚାୟତ ଲୋକ ନାଇଁ, ପଞ୍ଚାୟତ ଲୋକ, ବେଗୁନିଆ ଗାଁ ଲୋକ ସବୁ ଅଛନ୍ତି।
ହଁ, ହଉ, ଛାଡ଼ ଛାଡ଼, ଆଉ ସେ ଅଛନ୍ତି, ସେ ବାବୁଲିଆ ଗାଁ ଲୋକ, କହିଦେବା। ହଁ, ହେଲା, କହିଦେବା।
ଟିକେ କରିବେ।
ସିଏ ତ ଆଉ ସିଏ ଦେଖିକି ଆସିବା ଦରକାର, ତାଙ୍କ ଘର ଭତ୍ତା ଦିଆହେଇଛି।
ହଁ, ଟିକେ କେମିତି ହେଲେ ସେ ମାଉସୀ ବହୁତ ମାନେ ବୟସ ହେଇଗଲାଣି, 70-75 ହେଲାଣି।
ହଁ।
ଆଜ୍ଞା, ରହିଲି ଭାଇନା, ନମସ୍କାର ଆଜ୍ଞା।
ନୟନୀ ତାଙ୍କ ବାକି ଜୀବନ ସୁସ୍ଥତା ସହ କାଟିବା ପାଇଁ ଯାହା ସାହାଯ୍ୟ ସହଯୋଗ ଦରକାର ହେବ ତାଙ୍କୁ ଯୋଗାଇ ଦେବେ ବୋଲି କଥା ଦେଇଛନ୍ତି। କସ୍ତୁରୀବାଳା ଜଣେ ଦକ୍ଷ ସମାଜସେବୀ ଭାବରେ ବେଶ୍ ଜଣାଶୁଣା ରହିଥିଲା ବେଳେ ସେ ନିମାପଡ଼ା ଗୋପ ଅଞ୍ଚଳ ସହିତ ବିଭିନ୍ନ ଅଞ୍ଚଳରେ ଅସହାୟ ଓ ଅକ୍ଷମମାନଙ୍କୁ ଦୀର୍ଘ ଦିନ ହେବ ସାହାଯ୍ୟ ସହଯୋଗ ହାତ ବଢ଼ାଇ ଆସୁଛନ୍ତି। ତାଙ୍କର ଏହିଭଳି ମହତ୍ କାର୍ଯ୍ୟ ପାଇଁ ଛଣିଜଙ୍ଗ ପଞ୍ଚାୟତ ସହ ସମଗ୍ର ଅଞ୍ଚଳରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ଦେଖନ୍ତୁ, କହିବାକୁ ମାଉସୀଙ୍କର ଦୁଃଖ ଯନ୍ତ୍ରଣା ତାକୁ ତ ମୁଁ ଦୂର କରିପାରିବିନି। ତେଣୁ ମୋ ଦ୍ୱାରା ଯାହା ସମ୍ଭବ ହେଇପାରିଲା, ତେଣୁ ମୁଁ ତାଙ୍କୁ ସାହାଯ୍ୟ କଲି। ଆଉ ସେଇ ସାହାଯ୍ୟରେ ସିଏ ଯଦି ଉପକୃତ ହେବେ, ତାହେଲେ ଭଗବାନ ହୁଏତ ଖୁସି ହେଇପାରନ୍ତି ମୋ ଉପରେ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ବି ପ୍ରାର୍ଥନା କରୁଛି, ମାଉସୀଙ୍କର ବାକି ଜୀବନ ଯାକ ସୁଖ ସମୃଦ୍ଧି ଆଉ ତାଙ୍କ ଦେହ ସୁସ୍ଥ ରହୁ ଆଉ ଭଲରେ ସିଏ ଯେମିତି ଯିବା ଆସିବା କରିପାରନ୍ତୁ।
କେମିତି ଜାଣିଲେ, ଏଠି ଆସିକି ପହଞ୍ଚିଲେ?
ଗୋଟେ ଗ୍ରୁପରୁ ମୁଁ ଜାଣିଲି, ସ୍ୱାଧିକାର ନ୍ୟୁଜ୍ କରିଥିଲା। ତ ସେଠୁ ମୁଁ ଜାଣିଲା ପରେ ମୁଁ ଇଚ୍ଛା କଲି ଯେ କିଛି ସାହାଯ୍ୟ କରିବା ପାଇଁ। ଆଉ ତାଙ୍କର ରିକ୍ୱାରମେଣ୍ଟ ଥିଲା ଯେ ଗୋଟେ ସାଇକେଲଟେ ହେଲେ ସିଏ ଟିକେ ଦାଣ୍ଡ ବାରି କି ପାଖକୁ କୁଆଡ଼େ ଯାଇପାରିବେ, ମନ୍ଦିର ଯାଇପାରିବେ କି ପୋଖରୀ ଯାଇପାରିବେ, କ'ଣ କରିପାରିବେ, ବୁଲାବୁଲି କରିପାରିବେ। ତ ସେଥିପାଇଁ ମୁଁ ସହଯୋଗର ହାତ ବଢ଼େଇଥିଲି ଆଉ କଣ୍ଟାକ୍ଟ ବି କରିଥିଲି ବିଶ୍ୱଜିତଙ୍କ ସହିତ। ଆଜି ଆସିକି ଏ ଜାଗାରେ ମୁଁ ପହଞ୍ଚିଛି। ନାଇଁ, ପୂର୍ଣ୍ଣଚ୍ଛେଦ ତ ଦେଖନ୍ତୁ, ମଣିଷ ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଲାଗି ରହିବ। ଦୁଃଖ ଯନ୍ତ୍ରଣା ଭିତରେ ଆମେ ସମସ୍ତେ ବଞ୍ଚୁଛେ। ତା ଭିତରେ ଯଦି କାହାକୁ କିଛି ହସ ଦେଇପାରିଲେ, କିଛି କାହାର ଉପକାର କରିପାରିଲେ, ତାହେଲେ ଆମର ମଣିଷ ଜୀବନ ବା ମାନବ ଜୀବନ ମାନେ ସାର୍ଥକ ହେବ ବୋଲି ମୁଁ ଭାବେ। ତେଣୁ ମାଉସୀଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି, ପ୍ରତ୍ୟେକଟି ଦୁଃଖରେ ତାଙ୍କ ସାଙ୍ଗରେ ରହିବି, ଛିଡ଼ା ହେବି। ଆଉ ପାଖ ପଡ଼ୋଶୀଙ୍କୁ ବି କହିଛି, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟେ ନାହିଁ, ତେଣୁ ସିଏ ନେଇକି କେମିତି ସିଡିଏମ୍ଙ୍କ ପାଖକୁ ବାହାରିବ, ସାର୍ଟିଫିକେଟ୍ଟା ବାହାରିବ।
ତେଣୁ ସେ ବ୍ୟବସ୍ଥା ବି ମୁଁ କରିଛି। ଚେୟାରମ୍ୟାନଙ୍କ ସହିତ କଥା ହେଇଛି, ତାଙ୍କ ପାଖକୁ କେମିତି ଭତ୍ତାଟା ଆସିକି ପହଞ୍ଚି ପାରିବ ସେ କଥା ବି ମୁଁ କଥା ହେଇକି ତାଙ୍କୁ ପ୍ରତିଶ୍ରୁତି ବି ଦେଇଛି। ଆଉ ଯାହା ଆସବା ଜିନିଷ ଅଛି, ତାଙ୍କର ରିକ୍ୱାରମେଣ୍ଟ ଅଛି, ତାକୁ ବହୁତ ଶୀଘ୍ର ମୁଁ ତାଙ୍କ ପାଖରେ ଆଣି ପହଞ୍ଚେଇବି ବୋଲି ତାଙ୍କୁ ପ୍ରତିଶ୍ରୁତି ବି ମୁଁ ଦେଇଛି।
ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣେଇବି।
ଏ ଯେଉଁ ସମାଜସେବୀ ଆସିଲେ କସ୍ତୁରୀବାଳା ସ୍ୱାଇଁ, ଯେଉଁ ଚେୟାର ଖଣ୍ଡେ ଦେଲେ, ତାଙ୍କୁ କ'ଣ କହିବେ?
ତାଙ୍କୁ ଧନ୍ୟବାଦ ଜଣେଇବି। ମୋ ଚେୟାରଟା ମୋ ଶାଶୁ ପାଇଁ ଦରକାର ଥିଲା, ସେଥିପାଇଁ ସେ ଆଣିକି ପହଞ୍ଚିଲେ, ସେଥିପାଇଁ କି କସ୍ତୁରୀବାଳାଙ୍କୁ ଧନ୍ୟବାଦ ଜଣେଇବି।
ଆମର କୁନ୍ମୟ କୁମାର ସ୍ୱାଇଁ। ଯେଉଁ ସ୍ୱାଧିକାର ନ୍ୟୁଜ୍ ମାନେ ଆସିକି ଏଠି ଦେଖି ତାଙ୍କୁ ଫଟୋ ଉଠେଇ ନେଇକିରି ଯିବା ପରେ ମ୍ୟାଡ଼ାମ ଘରେ ସେ ପହଞ୍ଚିଲା, ମ୍ୟାଡ଼ାମକୁ ତାଙ୍କ ମାଧ୍ୟମରେ ଆସିକିରି ଏଠି ଚେୟାର ଦେଲେ। ଆଉ ଭଲ ଲାଗୁଛି, ଗାଁର ଖୁସି ଲାଗୁଛି।
କେମିତି ଲାଗୁଛି ଆଜି ଗ୍ରାମ?
ଆମ ପରିଚୟ ଦୁର୍ଜୟ କୁମାର ସ୍ୱାଇଁ। ଚେୟାର ଗଣେଶ ଆମର ତ ଖୁଡ଼ି, ଚେୟାର ମିଳିବାରୁ ଆମେ ବହୁତ ଖୁସି ଅଛୁ। ଯିଏ ସ୍ୱାଧିକାର ନ୍ୟୁଜ୍ ଆଉ ପୂର୍ବରୁ ଆସି ପହଞ୍ଚିଥିଲା, ପହଞ୍ଚିବା ପରେ ଆଜି ମ୍ୟାଡ଼ାମ୍ ଆସିକିରି ପହଞ୍ଚିକିରି ଚେୟାରଟି ଦେବାରୁ ଆମକୁ ବହୁତ ଖୁସି ଲାଗୁଛି। ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ।